ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତଙ୍କର ଏ ବର୍ଷଟି ବହୁତ ଭଲରେ କଟୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ। ତ ଆମେ ଆମର ଲକ୍ଷ୍ୟ ପଥରେ ଆଗେଇ ଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଅଙ୍କୁର ଦିବସ 2/1/2026। ଅଦ୍ୟ ତା 2/1/2026 ରିଖ ଶୁକ୍ରବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ECC day ବା ଅଙ୍କୁର ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦିବସରେ 3ରୁ 6 ବର୍ଷର ଶିଶୁ ଓ ତାଙ୍କ ଅଭିଭାବକ, ସରି, 0ରୁ 2 ବର୍ଷର ଶିଶୁ ଓ ତାଙ୍କ ଅଭିଭାବକ, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, କିଶୋରୀ ବାଳିକା ଓ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ଜାନୁଆରୀ 2 ତାରିଖର ଟପିକ୍: ଗର୍ଭବତୀ ମହିଳାର ଖାଦ୍ୟ, ରକ୍ତହୀନତା, ଲୌହ ଏବଂ କ୍ୟାଲସିୟମ ବଟିକା ସେବନ, ବିବାହ ବୟସ, ଘରୋଇ ହିଂସା, ନଣନ୍ଦ ଭାଉଜ ଖଟା ମିଠା। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଓ ପୁଷ୍ଟିର ଯତ୍ନର ଅଭାବ ହେଲେ ଗର୍ଭସ୍ଥ ଭ୍ରୂଣ ଉପରେ ତାର କୁପ୍ରଭାବ ପଡ଼ିଥାଏ, ଯାହାଫଳରେ ଶିଶୁଟି ଠିକ୍ ଭାବରେ ବଢ଼ିପାରେ ନାହିଁ, ଅଳ୍ପ ଓଜନ ଶିଶୁ ଜନ୍ମ ହୁଏ। ଏହା ଶିଶୁକୁ ରୁଗ୍ଣ, ବାରମ୍ବାର ରୋଗ ଆକ୍ରମଣ, ନିମୋନିଆ, ଡାଇରିଆ, ମ୍ୟାଲେରିଆ ଇତ୍ୟାଦି ହେବାର ସମ୍ଭାବନାକୁ ବଢ଼ାଇ ଦିଏ। ସଠିକ୍ ଭାବରେ ଖାଦ୍ୟ ଖାଇଲେ ଗର୍ଭସ୍ଥ ଶିଶୁର ବୁଦ୍ଧି ଓ ବିକାଶ ବାଧାପ୍ରାପ୍ତ ହୁଏ। ଏହା ଶିଶୁକୁ ଗେଡ଼ା କରିପାରେ ଏବଂ କିଶୋର ସମୟରେ ଅପପୁଷ୍ଟି ଜନିତ ରୋଗ ହୋଇପାରେ। ତେଣୁ ଗର୍ଭ ସମୟରେ ପର୍ଯ୍ୟାପ୍ତ ଓ ସଠିକ୍ ପୁଷ୍ଟି ଗର୍ଭବତୀ ମହିଳା ଓ ଛୋଟ ଶିଶୁ ପାଇପାରିଲେ ଅପପୁଷ୍ଟିରୁ ମୁକ୍ତ ହୋଇପାରିବ। ଖାଦ୍ୟ ପୁଷ୍ଟିରେ ଉନ୍ନତି ଆଣିପାରିଲେ ମାଆମାନଙ୍କର ପୁଷ୍ଟିହୀନତା କମିଯିବ। ଗର୍ଭାବସ୍ଥାରେ ଗର୍ଭବତୀ ମହିଳାଙ୍କର ଖାଦ୍ୟ ସର୍ବୋତ୍ତମ ହେବା ଆବଶ୍ୟକ। ସମସ୍ତ ପ୍ରକାର ଖାଦ୍ୟ ପୁଷ୍ଟି, ଭିଟାମିନ୍, ଖଣିଜ ଲବଣ, ସୂକ୍ଷ୍ମ ପୁଷ୍ଟି, ଶକ୍ତିଦାୟକ ପୁଷ୍ଟିଦାୟକ ଖାଦ୍ୟ ସବୁ ଗର୍ଭବତୀ ମହିଳା ଖାଇବା ଉଚିତ। ବିଶେଷ କରି ଗର୍ଭାବସ୍ଥାର ଶେଷ ଭାଗରେ ଲୌହ ତତ୍ତ୍ୱ ଏବଂ ଅମ୍ଳଯୁକ୍ତ ବଟିକା ନିଶ୍ଚିତ ଭାବରେ ଖାଇବା ଦରକାର। ସେମାନେ ଆହାରର ମାତ୍ରା ବଢ଼ାଇବା ସହିତ ସମସ୍ତ ପ୍ରକାର ଡାଲି, ଚଣା, ଅଙ୍କୁରିତ ଡାଲି, ପନିପରିବା, ଚିନାବାଦାମ, ରାଶି, ଗୁଡ଼, ଦୁଧ, ଦହି, ଅଣ୍ଡା, ମାଛ, ମାଂସ, ସବୁଜ ପନିପରିବା, ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଇବା ଓ ଅଧିକ ମାତ୍ରାରେ ପାଣି ପିଇବା ଆବଶ୍ୟକ। ଗର୍ଭାବସ୍ଥାରେ ଆଇରନ୍, କ୍ୟାଲସିୟମ ବଟିକା ଖାଇବା ନିହାତି ଆବଶ୍ୟକ। ଆଇରନ୍ ଖାଇବା ଦ୍ୱାରା ରକ୍ତହୀନତା ଦୂର ହେବ ଏବଂ କ୍ୟାଲସିୟମ ଖାଇବା ଦ୍ୱାରା ଗର୍ଭସ୍ଥ ଶିଶୁର ହାଡ଼ ସବୁ ଷ୍ଟ୍ରଙ୍ଗ ହେବ। ତେଣୁ ଆମେ ସଠିକ୍ ସମୟରେ ଆଇରନ୍, କ୍ୟାଲସିୟମ ଖାଇବା ଜରୁରୀ ଅଟେ। ବିବାହ ବୟସ: ଗୋଟିଏ ଝିଅର 18 ବର୍ଷରୁ ଉର୍ଦ୍ଧ୍ୱ ଓ ଗୋଟିଏ ପୁଅର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ସେମାନଙ୍କୁ ବିବାହ କରିପାରିବା ବୋଲି ଆଇନ ସମ୍ମତ ଅଟେ। ତା ପୂର୍ବରୁ ବିବାହ କଲେ ଆଇନତଃ ଦଣ୍ଡନୀୟ ହେବା ସହିତ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଘରୋଇ ହିଂସା: ପ୍ରତ୍ୟେକ ଘରେ ଘରେ ସବୁବେଳେ ନହେଲେ ବି ବେଳେବେଳେ ପାଟିତୁଣ୍ଡ ଲାଗେ। ମୁଖ୍ୟତଃ ନଣନ୍ଦ ଭାଉଜ, ଶାଶୁ ବୋହୂ, ଆଉ ବେଳେବେଳେ ଏଇ ପାଟିତୁଣ୍ଡ ବିରାଟ ଆକାର ରୂପ ନେଇଯାଏ। ତେଣୁ ଆମେ ପ୍ରତ୍ୟେକ କଥାକୁ ନିଜ ନିଜ ଭିତରେ ଆଡ଼ଜଷ୍ଟ କରିବା। ନଣନ୍ଦ ଭାଉଜ ଦୁଇ ଭଉଣୀ ବା ଦୁଇ ସାଙ୍ଗ ଭଳି ଏବଂ ଶାଶୁ ବୋହୂ ମା ଝିଅ ଭଳି ଚଳିଲେ ଦେଖିବେ ସେ ଘର ହସି ଉଠିବ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଇଭଳି ଭାବରେ ମୋର ଥିଲା ଜାନୁଆରୀ ମାସର 2 ତାରିଖର ECC ଡେର ରେଜୁଲେସନଟି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ମୋର ଆପଣମାନଙ୍କୁ ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହିଲି, ଜୟ ଜଗନ୍ନାଥ।